ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ସେଇ ମୁଣ୍ଡକ ଉପନିଷଦର ବ୍ରହ୍ମଜ୍ଞାନ ବିଷୟର ଶିକ୍ଷାକୁ ଆହରଣ କରୁଛୁ। ସର୍ବବିଦ୍ୟାର ସାର ସେ ବ୍ରହ୍ମବିଦ୍ୟା, ଯାହାକୁ ପ୍ରାପ୍ତ କଲେ ସବୁକିଛିକୁ ପ୍ରାପ୍ତ କରିହେବ, ସେହି ବିଦ୍ୟା ହେଉଛି ଗୁହ୍ୟ ବିଦ୍ୟା, ଗୁପ୍ତ ବିଦ୍ୟା। ପରମ୍ପରା କ୍ରମରେ ସେହି ବିଦ୍ୟା ବୈଦିକ କାଳରେ ଋଷିମାନଙ୍କର ଏକମାତ୍ର କାମ୍ୟ ବସ୍ତୁ ହେଇ ରହିଥିଲା। ଜିଜ୍ଞାସୁ ମାନବ ସାଧକ ଜୀବନର ଲକ୍ଷ୍ୟ ବିଷୟରେ ଯେତେବେଳେ ସଜ୍ଞାନ ହେଲା ଏବଂ ସେହି ପରମ ଜ୍ଞାନକୁ ଜାଣିବାକୁ ପ୍ରୟାସୀ ହେଇଛି, ସେତେବେଳେ ସେହି ଗୁପ୍ତ ବିଦ୍ୟା ସେ ପରମଙ୍କ ଠାରୁ ପରାବିଦ୍ୟା ରୂପରେ ଏ ମଣିଷ ପାଖକୁ ଆସିଛି। ସେଥିପାଇଁ ଉପନିଷଦର ଆରମ୍ଭରେ ଆମକୁ କହିଥିଲେ ଯେ ଏହା ପ୍ରଥମେ ବ୍ରହ୍ମାଙ୍କ ଠାରୁ ଆସିଥିଲା, ଦେବତାମାନଙ୍କ ପାଖକୁ ଆସିଥିଲା। ସେହି ବ୍ରହ୍ମା କିଏ ସେ ସମ୍ପର୍କରେ ସୁନ୍ଦର ଭାବରେ ସେ କହିଥିଲେ, ସିଏ ହେଉଛନ୍ତି ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୁପ୍ତା, ଯେ ଭୁବନର ଅତି ଗୁହ୍ୟତମ ପ୍ରଦେଶରେ ରହିଛନ୍ତି, ଯିଏ ବିଶ୍ୱକୁ ଧାରଣ କରିଛନ୍ତି, ପୋଷଣ କରୁଛନ୍ତି, ସୃଷ୍ଟି କରୁଛନ୍ତି, ସୃଷ୍ଟି ସର୍ଜନା କରୁଛନ୍ତି, ସେଇ ହେଉଛନ୍ତି ବ୍ରହ୍ମା। ସେ ହିଁ ସମଗ୍ର ବିଦ୍ୟାର ସାରକୁ ବହନ କରି ଚାଲିଛନ୍ତି। ସେ ହିଁ ସର୍ବପ୍ରଥମେ ତାଙ୍କର ପୁତ୍ର ଅଥର୍ବାଙ୍କୁ ପ୍ରଥମେ ସେଇ ବିଦ୍ୟା ପ୍ରଦାନ କରିଥିଲେ ଏବଂ ଅଥର୍ବା ତାଙ୍କ ପରବର୍ତ୍ତୀ କାଳରେ ତାଙ୍କର ଦାୟାଦ ଅଙ୍ଗିରଙ୍କୁ ପ୍ରଦାନ କଲେ। ଅଙ୍ଗୀ ସେଇ ବିଦ୍ୟା ତାଙ୍କ ପରମ ଶିଷ୍ୟ ସତ୍ୟବାହ ଭାରଦ୍ୱାଜଙ୍କୁ ପ୍ରଦାନ କଲେ। ପୁଣି ସେହି ବିଦ୍ୟା ଭରଦ୍ୱାଜଙ୍କ ଠାରୁ ତାଙ୍କର ଉତ୍ତର ଦାୟାଦ ଅଙ୍ଗିରସ ପାଖକୁ ଆସିଲା। ଏଇ ଅଙ୍ଗିରସ ଯିଏ ବ୍ରହ୍ମନିଷ୍ଠ, ଯିଏ କ୍ଷତ୍ରିୟ, ଯିଏ କ୍ରିୟାବନ୍ତ, ଯିଏ ସେ ପରମ ଜ୍ଞାନର ଅଧିକାରୀ, ସେମିତି ଜଣେ ବ୍ରହ୍ମନିଷ୍ଠ କ୍ଷତ୍ରିୟ ଆତ୍ମନିୟନ୍ତ୍ରଣକାରୀ ପରମ ଗୁରୁଙ୍କ ଠାରୁ ସେମିତି ଜଣେ ଯୋଗ୍ୟତା ସମ୍ପନ୍ନ ଶିଷ୍ୟଙ୍କ ଠାକୁ ଆସି ଏହି ବିଦ୍ୟା ଆମ ପାଖକୁ ଆସିଛି। ନରାଣାଂ ନରାଧିପ ରାଜା ଗୃହସ୍ଥୀ ସୌନକ ଋଷି ଅଙ୍ଗିରସଙ୍କୁ ପାଖକୁ ଯାଇଛନ୍ତି ଏବଂ ତାଙ୍କର ପ୍ରିୟଭାଜନ ହେଇଛନ୍ତି। ଏକ ପ୍ରଶ୍ନ ପଚାରିଛନ୍ତି, ଭଗବାନ କସ୍ମିନ୍ନୁ ଭଗବୋ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତୀତି। ହେ ପ୍ରଭୁ, ଏପରି କେଉଁ ଜ୍ଞାନ ଅଛି ଯାହାକୁ ଜାଣିଲେ ସବୁକିଛିକୁ ଜାଣିହେବ? ଆପଣ ସେହି ବିଦ୍ୟା ମୋତେ ପ୍ରଦାନ କରନ୍ତୁ, ସେହି ଶିକ୍ଷା ମୋତେ ପ୍ରଦାନ କରନ୍ତୁ। ଏମିତି ଏକ ଜିଜ୍ଞାସା ସମ୍ପନ୍ନ ପ୍ରଶ୍ନ। ଏହି ପ୍ରଶ୍ନରୁ ଗୁରୁ ଜାଣିପାରୁଛନ୍ତି ଯେ ଶିଷ୍ୟର ନିଷ୍ଠାପୂର୍ଣ୍ଣ ଗ୍ରହଣଶୀଳତା କେତେ, ତାକୁ ବୁଝିପାରୁଛନ୍ତି ଏବଂ ଗୁରୁ ଶିଷ୍ୟର ଜ୍ଞାନର ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଗୁରୁ ଗଭୀରତା ଭିତରେ ପ୍ରବେଶ କରି, ଶିଷ୍ୟଙ୍କର ଜ୍ଞାନର ଗଭୀରତା ଭିତରେ ପ୍ରବେଶ କରି ତାଙ୍କୁ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ତାକୁ ଏକ ସୁନ୍ଦର ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଦ୍ୱାରା ସେ ତାକୁ ଉତ୍ତର ସେ ଦେଉଛନ୍ତି।
ଜଗତ ଏବଂ ଜଗତ ଅନ୍ତରସ୍ଥ ଯେଉଁ ଜଗତର ଧାରକ, ଯେମିତି ଆମେ ଆଲୋଚନା କରୁ ଯେ ସମଗ୍ର ପରମାଣୁ ଭିତରେ ସେ ନ୍ୟୁକ୍ଲିୟସ୍ ଏବଂ ପରମାଣୁ ବାହ୍ୟ କକ୍ଷରେ ଥିବା ଘୁରୁଥିବା ତାକୁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ସବୁ କିଛିକୁ ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ଆମେ ସମଗ୍ର ଭାବରେ ଆଟମ୍କୁ ଆଲୋଚନା କରୁ। ଠିକ୍ ସେପରି ପରମଙ୍କ ବିଷୟରେ ଯେତେବେଳେ ଋଷି କହୁଛନ୍ତି, ସେ ପରମଙ୍କର ଗୋଟେ ବାହ୍ୟତମ ରୂପ ଏଇ ଜଗତ, ଯାହାକୁ ଆମେ ପରାବିଦ୍ୟା ବୋଲି କହୁ, ଏବଂ ତାଙ୍କର ଅନ୍ୟଟି ରୂପ ଯେ ଅପରାବିଦ୍ୟା, ଏ ଯେଉଁଟା ବାହ୍ୟତମ ରୂପ ଅପରାବିଦ୍ୟା, ଏବଂ ଯାହା ଯିଏ ଅପରାବିଦ୍ୟାରକୁ ଧାରଣ କରିଛି, ପରିପ୍ରକାଶ କରିଛି, ସେ ଅପରାବିଦ୍ୟାର ଯେଉଁ ମୂଳ ସେ ହେଉଛନ୍ତି ପରାବିଦ୍ୟା। ଏ ଦୁଇଟି ବିଦ୍ୟା ସମ୍ପର୍କରେ ସବିଶେଷ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଦୁଇଟିକୁ ଯଦି ଜଣେ ଜାଣିବ ହିଁ ପରମଙ୍କୁ ସର୍ବତ ଭାବେ ଜାଣିପାରିବ। ଯଦି ଜଣେ କେବଳ ପରାବିଦ୍ୟାକୁ ଜାଣିବ, ସେ ପୂର୍ଣ୍ଣ ରୂପେ ପରମଙ୍କୁ ଜାଣିପାରିବ ନାହିଁ। ତେଣୁ ତାଙ୍କର ଯେଉଁ ପରିପ୍ରକାଶ ରୂପ ଏବଂ ତାଙ୍କର ଯେଉଁ ଅବ୍ୟକ୍ତ ରୂପ, ଏ ଦୁଇଟି ବିଦ୍ୟାକୁ ସେ ସମ୍ପୂର୍ଣ୍ଣ ଭାବରେ ଏହି ଉପନିଷଦରେ ଆଲୋଚନା କରିଥିଲେ। ସେ ସୁନ୍ଦର ଭାବରେ କହିଥିଲେ ଯେ ଯେଉଁ ବିଦ୍ୟା ଆମେ ଆମ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଅର୍ଜନ କରିଥାଉ, ବେଦ ଆଦି ଅଧ୍ୟୟନ କରିଥାଉ, ବେଦାଙ୍ଗ ଅଧ୍ୟୟନ କରିଥାଉ, ଯେତେ ପ୍ରକାର ଆମେ ବିଦ୍ୟା ଆହରଣ କରୁଛୁ ପୁସ୍ତକ ଦ୍ୱାରା, ଗୁରୁଙ୍କ ଦ୍ୱାରା, ଅନୁଭବ ଦ୍ୱାରା, ଏସବୁ ବିଦ୍ୟା ହେଉଛି ଅପରା ବିଦ୍ୟା। କେବଳ ଅକ୍ଷର ପରବ୍ରହ୍ମ ହିଁ ହେଉଛନ୍ତି ପରାବିଦ୍ୟା। ଏହି ପରାବିଦ୍ୟା ଇନ୍ଦ୍ରିୟ ଉପଲବ୍ଧିର ବିଷୟ ନୁହଁ, କାରଣ ଅକ୍ଷର ସେ ପରମ ଅବ୍ୟକ୍ତ, ସେ ଅଗ୍ରାହ୍ୟ, ଅବର୍ଣ୍ଣମ, ସୁସୂକ୍ଷ୍ମମ। କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଥିଲେ ଯେ ତାକୁ ଏଇ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧି କରାଯାଇପାରିବ ନାହିଁ। ଯେତେବେଳେ ସେ ଇନ୍ଦ୍ରିୟାତୀତ ଅବସ୍ଥାକୁ ମଣିଷ ଯେତେବେଳେ ତାର ଜ୍ଞାନର ବୁଦ୍ଧିର ସୀମାକୁ ଅତିକ୍ରମ କରି ସେ ଜ୍ଞାନର ପରିଧି ଭିତରେ ପ୍ରବେଶ କରିବ, ସେ ଇନ୍ଦ୍ରିୟାତୀତ ଆମର ଯେଉଁ ବିଙ୍ଗ ସବୁ ରହିଛି ତାହାରି ଦ୍ୱାରା ତାଙ୍କୁ ସେ ପ୍ରାପ୍ତ କରିପାରିବ, ତାଙ୍କୁ ସେ ଅନୁଭବ କରିପାରିବ। ଆହୁରି ସେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଯେ ଏଇ ପରା ଏବଂ ଅପରା, ଏଇ ଅପରା ହେଉଛି ସେଇ ପରାର ଗୋଟେ ପ୍ରତିଭାସିକ ରୂପ। ଯଦି ଜଣେ ବ୍ୟକ୍ତି ସେ ପରମଙ୍କୁ ଜାଣିବାକୁ ଚାହୁଁଛି, ତାହେଲେ ସେ ପରା ଅପରା ଉଭୟଙ୍କୁ ଜାଣିବାକୁ ହେବ। କାହିଁକି ଜାଣିବାକୁ ହେବ? ସେ କହୁଛନ୍ତି ଯେ ଏଇ ଯେଉଁ ପରା ଆଉ ଏଇ ଯେଉଁ ଅପରା, ଏସବୁ କିଛି ତାଙ୍କର ଚିନ୍ମୟ ଶକ୍ତିରୁ ପ୍ରକଟିତ ହେଇଛି। ଆମେ ଯେଉଁ ବିଶ୍ୱ ପ୍ରକୃତି ବୋଲି ଯାହାକୁ କହୁଛୁ, ଆମେ ନିଜେ ଏ ଜଗତର ସବୁକିଛି ସୃଷ୍ଟ ଜୀବ, ଜଡ଼, ଏ ସବୁ କିଛି ଯେତେ ସବୁ ଅପରା ବୋଲି ଯାହାକୁ କହୁଛୁ, ସେଇଟା କ'ଣ? ସେଇଟା ହେଉଛି ସେ ପରା ପ୍ରକୃତିର ଏକ ସମ୍ପ୍ରସାରିତ ରୂପ। ଶ୍ରୀଅରବିନ୍ଦ ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରିଛନ୍ତି, ତାକୁ ସମ୍ପ୍ରସାରିତ ରୂପ ବୋଲି କହିଛନ୍ତି। ତାହା ସେଇ ପରାର ଏକ ଭିନ୍ନ ପ୍ରକାଶିତ ନାମ ରୂପ। ତାହା କିପରି ପ୍ରକଟିତ ହେଲା ତାକୁ ସୁନ୍ଦର ଭାବରେ ଏହି ଉପନିଷଦ ବୁଝେଇଛି ଯେ ତପସା ଚୀୟତେ ବ୍ରହ୍ମ ବ୍ରହ୍ମାନ୍ନମ ବିଜାୟତେ। ନିଜେ ଯେତେ ପରମ ସଜାଗ ହେଲେ, ସଚେତନ ହେଲେ, ଜାଗ୍ରତ ହେଲେ, ତାଙ୍କର ସେ ଜାଗ୍ରତ ଶକ୍ତିରୁ, ତାଙ୍କର ସେ ତପ ଶକ୍ତିରୁ ଏଇ ଅନ୍ନମୟ ଜଗତ, ପ୍ରାଣମୟ ଜଗତ, ମନୋମୟ ଜଗତ ସବୁ ସୃଷ୍ଟି ହେଇଛି। ଏବଂ ସେଇ ପରମ ଜଗତ ମାନେ ଅନ୍ନମୟ ଜଗତରୁ ଆନନ୍ଦମୟ ଜଗତ ପର୍ଯ୍ୟନ୍ତ ଯେଉଁ ସୋପାନ, ଏସବୁ ସୋପାନ ସେଇ ତାଙ୍କର ସେଇ ଚିନ୍ମୟ ସତ୍ତାର ଏକ ଭିନ୍ନ ଭିନ୍ନ ରୂପ, ଗୋଟେ ପ୍ରକାଶିତ ରୂପ। ଏବଂ ସୁନ୍ଦର ଭାବରେ ଗୋଟେ ଉପମା ଦେଇକି ଆଲୋଚନା କରିଥିଲେ ଯେ ଯଥର୍ଣ୍ଣନାଭି, ଯେମିତି ଅର୍ଣ୍ଣନାଭି ଅର୍ଥାତ୍ ବୁଢ଼ିଆଣୀ ଯେମିତି ନିଜର ଶରୀର ଭିତରୁ ସୂତାକୁ ବାହାର କରେ ଏବଂ ସେ ବୁଣି ଚାଲିଥାଏ, ଏବଂ ତାର ସେ ସୂତାର କେନ୍ଦ୍ରରେ ରହି ସୂତାକୁ ଲକ୍ଷ୍ୟ କରୁଥାଏ। ଆବଶ୍ୟକ ହେଲେ ସେ ସୂତାକୁ ସେ ନିଜେ ଶରୀର ଭିତରକୁ କେମିତି ଗୋଟେଇ ଆଣେ, ଠିକ୍ ସେହିପରି ସେଇ ପରମ ଏ ସମଗ୍ର ସୃଜନକୁ କିପରି ସୃଷ୍ଟି କଲେ ଏବଂ ଏଇ ପୃଥିବୀ ମଧ୍ୟ ସମ୍ଭବ ହେଲା ଏବଂ ସେ ପୃଥିବୀର ଯେଉଁ ଗଛ ବୃକ୍ଷ ତାଙ୍କର କେଶ, ପଦିଭ୍ୟା ପୃଥିବୀ, ଏ ପୃଥିବୀ ହେଉଛି ତାଙ୍କର ପାଦ, ଏଇ ସୂର୍ଯ୍ୟ ଚନ୍ଦ୍ର ଏମାନେ ତାଙ୍କର ଚକ୍ଷୁ। ସେଇ ପରମଙ୍କର ଯେଉଁ ବ୍ୟକ୍ତ ରୂପଟା, ଅବ୍ୟକ୍ତ ରୂପଟା କେମିତି ବ୍ୟକ୍ତ ରୂପରେ ପରିଣତ ହେଲା, ସୁନ୍ଦର ଭାବରେ ସେ ଅକ୍ଷର ବ୍ରହ୍ମ ସେ କ୍ଷର ରୂପ ନିଜକୁ ପ୍ରକାଶ କଲେ, ସେ ସମ୍ପର୍କରେ ଉପନିଷଦ ଆମକୁ ସୁନ୍ଦର ଭାବରେ ଅବତାରଣା କଲେ। ଏବଂ ଯିଏ ସେଇ ଜ୍ଞାନମୟ ତପ ସହିତ ଯେତେବେଳେ ସେ ସଂଶ୍ଳିଷ୍ଟ ହେବ, ସଂଯୋଗ ସ୍ଥାପନ କରିବ, ସେଇ ପରମଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ଏବଂ ତାହା ସହିତ ଏକ ସୁନ୍ଦର ଭାବରେ ଅବତାରଣା କରିଥିଲେ ଯେ ଏଇ ମଣିଷ ସେଇ ପରମଙ୍କୁ ଜାଣିବା ପାଇଁ, କାଲି ଆଲୋକ ଭାଇ ସୁନ୍ଦର ଭାବରେ ଆଲୋଚନା କରିଥିଲେ, ମଣିଷ କାହିଁକି ଜାଣିବାକୁ ଚାହୁଁଛି ନା ସିଏ ଯେଉଁ ସ୍ତରରେ ଅଛି ସିଏ ସନ୍ତୁଷ୍ଟ ନୁହେଁ। ସିଏ ଗୋଟେ କ୍ଷଣଭଙ୍ଗୁର ସ୍ତରରେ ଅଛି, ଗୋଟେ ଅଳିକ ସ୍ତରରେ ଅଛି, ଗୋଟେ ସଂକୀର୍ଣ୍ଣ ସ୍ତରରେ ଅଛି। ତା ଭିତରେ ଗୋଟେ ପ୍ରତ୍ୟୟ ରହିଛି ଯେ ଆଉ ଜଣେ ଯିଏ ପୂର୍ଣ୍ଣ, ଯିଏ ଅକ୍ଷୟ, ଯିଏ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ, ଏମିତି ଏକ ସ୍ତର ଅଛି ଯାହାଙ୍କ ଦ୍ୱାରା ଯାହାଙ୍କୁ ପ୍ରାପ୍ତ କଲେ ଏଇ ଅପୂର୍ଣ୍ଣଟା ପୂର୍ଣ୍ଣରେ ରୂପାନ୍ତରିତ ହେବ, ଅବିଦ୍ୟା ବିଦ୍ୟାରେ ରୂପାନ୍ତରିତ ହେବ, ଏଇଟା ଦୁର୍ବଳ ଶକ୍ତିରେ ରୂପାନ୍ତରିତ ହେବ। ସିଏ ଜଣେ ଅଛନ୍ତି, ତାଙ୍କୁ ହିଁ ଖୋଜି ବାହାର କରିବାକୁ ହେବ। ତେଣୁ ସେ ଜାଣି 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 ଆଗକୁ ଆଗକୁ ଚାଲିଛି। ଯେତେବେଳେ ମଣିଷ ତାଙ୍କୁ ସେ ପରମ ରୂପକୁ ପ୍ରାପ୍ତ କରିବାକୁ ଇଚ୍ଛା କରିଛି, ସେ ବହୁ ପ୍ରକ୍ରିୟା ଭିତରେ ଦେଇ ଜାଣିବାକୁ ଇଚ୍ଛା କରିଛି। ସେ ବହୁ ପ୍ରକ୍ରିୟାର କିଛି କଥା ଆଲୋଚନା କରିଛନ୍ତି ଯେ ମଣିଷ ସବୁଠାରୁ ବହୁ ପୂଜା, ଦାନ, ଧର୍ମ, ପୂର୍ତ୍ତ କାର୍ଯ୍ୟ, ଇଷ୍ଟ କାର୍ଯ୍ୟ ବହୁ ପ୍ରକାର ଦ୍ୱାରା କାର୍ଯ୍ୟ କରି ସେଇ ପରମ ଲୋକକୁ ପ୍ରାପ୍ତ କରିବାକୁ ଇଚ୍ଛା କରିଛି। ଏବଂ ସେଥିପାଇଁ ବହୁ ଶାସ୍ତ୍ର ମଧ୍ୟ ରଚନା ହେଇଛି ଏବଂ ତାକୁ ଅବଲମ୍ବନ କରି ଯେମାନେ ସତ୍ୟକାମୀ ମଣିଷ ସେ ସୁକୃତ ଲୋକକୁ ପ୍ରାପ୍ତ କରିବା ପାଇଁ ବିଶେଷ କରି ଅଗ୍ନିହୋତ୍ରା ଯଜ୍ଞମାନ ସବୁ କରିଛନ୍ତି। ତାର ବିଶ୍ୱାସ ଅଗ୍ନି ହିଁ, ସେ ପରମ ଅଗ୍ନି ହିଁ ସେ, କାରଣ ଜାଣିଛି, ସେ ଜାଣିଛି ଯେ ଭଗବାନଙ୍କ ରୂପ ହେଉଛି ଅଗ୍ନିମୟ ରୂପ। ତେଣୁ ଅଗ୍ନିହୋତ୍ର ସାଧନା ଦ୍ୱାରା ସେଇ ଅଗ୍ନିମୟ ରୂପକୁ ପ୍ରାପ୍ତ କରିହେବ। ତାକୁ ସୁନ୍ଦର ଭାବରେ ସେ ଅଗ୍ନିମୟ ରୂପର ବିଭିନ୍ନ କଥା ସେ ଆଲୋଚନା କରିଛନ୍ତି ଯେ ଅଗ୍ନିର ଯେଉଁ ସପ୍ତ ଜିହ୍ୱା, ସେ ସପ୍ତ ଜିହ୍ୱାକୁ ସାଧନ କରି, ସପ୍ତ ଜିହ୍ୱାକୁ ସନ୍ତୁଷ୍ଟ କରି, ସେଇ ଅଗ୍ନିମୟ ପଥରେ ଯାତ୍ରା କରି କେମିତି ସେଇ ସୂର୍ଯ୍ୟ ସମ ସେଇ ଆଦିତ୍ୟ ବର୍ଣ୍ଣମ ପରମ ପୁରୁଷକୁ ପ୍ରାପ୍ତ କରିବ, ସେଥିପାଇଁ ସେ ପ୍ରୟାସ କରିଛି, ଯଜ୍ଞ କରିଛି। ସେଥିପାଇଁ ଅଗ୍ନିର ବହୁ ରୂପ କଥା ସେ ଆଲୋଚନା କରିଥିଲେ। କାଳୀ କରାଳୀ ମନୁଜୁବାଚ ସୁଲୋହିତାଚ ସୁଧୁମ୍ର ବର୍ଣ୍ଣା ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ ଲଲାୟମାନ ଇତି ସପ୍ତ ଜିହ୍ୱା। କିନ୍ତୁ ଏଠି ସତର୍କ କରିଦେଇଛନ୍ତି ଋଷି ଯେ ଏଇ ଯେଉଁ ଅଗ୍ନିହୋତ୍ରା ଯଜ୍ଞ, ଜଣେ ମଣିଷ ଅଗ୍ନିହୋତ୍ରା ଯଜ୍ଞ କରିବା ସହିତ ତାର ବିଧିପୂର୍ବକ କରିବା ଦରକାର। କେମିତି ପୂର୍ଣ୍ଣମାସ, ଅମାବାସ୍ୟା, ପୂର୍ଣ୍ଣିମାରେ ସେ ବ୍ରତ ପାଳନ କରିବ, ଚାତୁର୍ମାସ୍ୟ ବ୍ରତ ପାଳନ କରିବ, ଅତିଥି ପୂଜନ କରିବ, ଆଉ ବିଶ୍ୱଦେବା ଅଗ୍ନିକୁ ପ୍ରାପ୍ତ କରିବ। ଏସବୁ ପ୍ରାପ୍ତ କରି ଯଦି ବିଧିପୂର୍ବକ ପ୍ରାପ୍ତ କରି ନ କରେ, ତାହେଲେ ସେ ଆସପ୍ତ ମାସ୍ତସ୍ୟଂ ଲୋକା ହୀନସ୍ତି। ଯେତେବେଳେ ସିଏ ବିଧିପୂର୍ବକ କରୁନାହିଁ, ସେ କେମିତି ହୀନସ୍ତି ହେବ ଏବଂ ତା ଦ୍ୱାରା ସେ ପରମଙ୍କୁ ପ୍ରାପ୍ତ କରିବ ନାହିଁ। ପରନ୍ତୁ ସେ ଯେହେତୁ ବିଧିପୂର୍ବକ କରୁନାହିଁ, ଠିକ୍ ରାସ୍ତାରେ ଯାଉନାହିଁ, ସେ ଭୁଲ ରାସ୍ତାରେ ଯିବା ଯୋଗୁଁ ସେ ନିଜେ ହୀନସ୍ତା ହେବ। ତେଣୁ ଏଇଟା ତାଙ୍କର ଶ୍ରେଷ୍ଠ କଥା ନୁହେଁ ବା ଶ୍ରେଷ୍ଠ କାର୍ଯ୍ୟ ନୁହେଁ।
କାରଣ ସେଇ ସୌର୍ଯ୍ୟ ପଥ ଏଇ ଯଜ୍ଞ ଦ୍ୱାରା ପ୍ରାପ୍ତ କରାଯାଇପାରିବ ନାହିଁ। ସେଥିପାଇଁ ସେ କହିଲେ ଯେ ଯଜ୍ଞ ଆଦି କାର୍ଯ୍ୟ ଦ୍ୱାରା ଯଦି ଗୋଟେ ମଣିଷ ସେ ପରମଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରେ, ଭଙ୍ଗା ନୌକାରେ ବସି ସମୁଦ୍ର ପାର ହେବା ସହିତ ସମାନ। ପ୍ଳବାହତେ ଅଦୃଢ଼ା ଯଜ୍ଞ ରୂପା। ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ଶ୍ଲୋକ ସବୁ ଆଲୋଚନା କରିଥିଲେ। ତେଣୁ ସେ ଯେଉଁ ପ୍ରକ୍ରିୟା ଦ୍ୱାରା କେମିତି ସୂର୍ଯ୍ୟ ରଶ୍ମି ତାଙ୍କୁ ସେ ଦେବତାଙ୍କ ପାଖକୁ ନେଇଯିବ ଏବଂ ଦେବତାମାନେ ତାଙ୍କୁ ବର ପ୍ରଦାନ କରିବେ ଏବଂ ବର ପ୍ରଦାନ କରିବା ଦ୍ୱାରା ତାଙ୍କୁ କିଛି ଲୋକ ପ୍ରାପ୍ତ ହେବ, କିନ୍ତୁ ସେ ଲୋକ ସେଇ ଜଗତରେ ମଣିଷ ମୃତ୍ୟୁ ପରେ ସେଇ ଜଗତରେ କିଛି ବର୍ଷ ଅତିବାହିତ କରି ପୁଣି ତାଙ୍କୁ ଏଇ ଲୋକକୁ ଫେରି ଆସିବାକୁ ପଡ଼େ, ପୁଣି ମୂଳରୁ ସାଧନା କରିବାକୁ ପଡ଼େ। ତେଣୁ ସେ କହୁଛନ୍ତି ଯେ ଏହି ତପସ୍ୟା ଦ୍ୱାରା, ଏହି ଅଗ୍ନିମୟ ଅଗ୍ନି ସାଧନା ଦ୍ୱାରା, ଇଷ୍ଟ କାର୍ଯ୍ୟ ଦ୍ୱାରା, କେବଳ ପୂତ କାର୍ଯ୍ୟ ଅଛି ଶ୍ରେଷ୍ଠ କାର୍ଯ୍ୟ ବୋଲି ଭାବିକିରି ମଣିଷ ଏହି କାର୍ଯ୍ୟ କରେ, ତାହେଲେ ସେ ବ୍ୟକ୍ତି ମୂଢ଼ା ବ୍ୟକ୍ତି ବୋଲି କହନ୍ତି। ଏତତ୍ ଶ୍ରେୟ ଅଭିନନ୍ଦନ୍ତି ମୂଢ଼ା। ସେ ମୂଢ଼ମାନେ ସେ କହନ୍ତି ଯେ ପୂଜା କରିବା, ଯଜ୍ଞ କରିବା, ଏଇସବୁ କାର୍ଯ୍ୟ ଦ୍ୱାରା ପରମଙ୍କୁ ପ୍ରାପ୍ତ ହେବ, ସେମାନେ ମୂଢ଼ ବୋଲି ଶବ୍ଦ ସେ ବ୍ୟବହାର କରିଛନ୍ତି। ସେ ପୁଣି ଜରା ମୃତ୍ୟୁ ତେ ପୁନରପି ୟନ୍ତି, ସେ ଜରା ମୃତ୍ୟୁକୁ ପୁଣି ଫେରି ଆସିବାକୁ ତାକୁ ପଡ଼ିବ। ତେଣୁ ଯେଉଁମାନେ ପଣ୍ଡିତମାନେ ଏଇସବୁ କଥାକୁ ଶ୍ରେଷ୍ଠ ବୋଲି କଥା କହନ୍ତି, ତାକୁ ଅତି ଜଘନ୍ୟ ଭାଷାରେ କହିଛନ୍ତି, ଜଘନ୍ୟମାନା ପରିୟନ୍ତି ମୂଢ଼ା ଅନ୍ଧ ନୈବଂ ନିୟମାତା ଅଧନ୍ଧା। ନିଜେ ତ ଅନ୍ଧ, ସେଇ ପରମଙ୍କୁ ପ୍ରାପ୍ତ କରିବା ପାଇଁ ପନ୍ଥା ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଅନ୍ଧରେ ବାଟ ବୁଲେଇବା ସହିତ ସମାନ ଭଳି ସେ ତାଙ୍କୁ ଗାଇଡ଼ କରନ୍ତି ପ୍ରକୃତରେ। କାରଣ ସେ ଅବିଦ୍ୟାରେ ସେମାନେ ବଞ୍ଚନ୍ତି ଏବଂ ଅଜ୍ଞାନ ଭିତରେ ବଞ୍ଚନ୍ତି, ଏବଂ ଅବିଦ୍ୟା ଅଜ୍ଞାନ ଭିତରେ ବଞ୍ଚି ସେ ବହୁ କଥା କହନ୍ତି। ଅବିଦ୍ୟାୟାଂ ବହୁଧା ବର୍ତ୍ତମାନା ବୟଂ କୃତାନ୍ତ ଇତ୍ୟଭିମାନ୍ୟନ୍ତି ବାଳା। ନିଜେ ଅବିଦ୍ୟା ଭିତରେ କହନ୍ତି, ଅଳ୍ପ ବିଦ୍ୟାକୁ ଜାଣି ଯେଉଁ ଲୋକମାନେ ନିଜକୁ କୃତାର୍ଥ ମଣନ୍ତି ଏବଂ ବହୁ କଥା ଜାଣିଛନ୍ତି ବୋଲି ଭାବନ୍ତି, ସେହି ଅନୁସାରେ ସେମାନେ କର୍ମ କରନ୍ତି, ସେମାନେ କ୍ଷୀଣ ଲୋକାତ୍ ଶ୍ଚବନ୍ତେ, ସେମାନେ କ୍ଷୀଣ ଲୋକକୁ, ଏଇ ଯେଉଁ କ୍ଷୀଣ ଲୋକକୁ ସେମାନେ ପ୍ରାପ୍ତ ହୁଅନ୍ତି, ସେମାନେ ପୁଣି ଫେରି ଆସନ୍ତି। ଏଇଟା ଶ୍ରେଷ୍ଠ କାର୍ଯ୍ୟ ନୁହଁ। ତେଣୁ ସେ କହୁଛନ୍ତି ଯେ ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ସହିତ ଆଉ ଗୋଟେ ଦିବ୍ୟ କାର୍ଯ୍ୟ ରହିଛି। ଯିଏ ବ୍ୟକ୍ତି କେବଳ ଇଷ୍ଟ କାର୍ଯ୍ୟ ପୂର୍ତ୍ତ କାର୍ଯ୍ୟକୁ ବରିଷ୍ଠ କାର୍ଯ୍ୟ ବୋଲି ମନେ, ସିଏ ପ୍ରମୂଢ଼ ବ୍ୟକ୍ତି। ଏବଂ ଇଷ୍ଟ କାର୍ଯ୍ୟ ପୂର୍ତ୍ତ କାର୍ଯ୍ୟ ସହିତ ଯିଏ ଶ୍ରଦ୍ଧା, ତପ ଏବଂ ତପସ୍ୟା ଦ୍ୱାରା, ଶ୍ରଦ୍ଧାବନ୍ତ ଦ୍ୱାରା ସେ ନିଜକୁ ଶାନ୍ତ କରି ବିଦ୍ୟାର ଭାଜନ ହେଇ ଏବଂ ନିଜର ସମସ୍ତ କାମନା ବାସନାକୁ ଆତ୍ମକାମୀ ବା କାମନା ମାନେ ଆତ୍ମାକୁ ଅଭିବ୍ୟକ୍ତ କରିବା ପାଇଁ ଯେ ବିନିଯୋଗ କରେ, ସିଏ ପ୍ରକୃତରେ ସୂର୍ଯ୍ୟର ଦ୍ୱାରେଣ ତେ ବିରଜା ପ୍ରୟନ୍ତି। ସେ ସୂର୍ଯ୍ୟଙ୍କ ରାସ୍ତାରେ ଯାତ୍ରା କରେ, ସୌରପଥରେ ଯାତ୍ରା କରି ୟତ୍ରାମୃତଃ ସ ପୁରୁଷଂ ହ୍ୟବ୍ୟାତ୍ମା, ସେ ଅମରତ୍ୱଙ୍କୁ ପ୍ରାପ୍ତ କରିଥାଏ। ଯିଏ ଅମରତ୍ୱ ହିଁ ଆମର ଜୀବନର ଧ୍ୟେୟ। ସେଥିପାଇଁ ସୁନ୍ଦର ଭାବରେ ଉପନିଷଦ ଆମକୁ କେମିତି ସେଇ ପରମ ଲୋକକୁ ବା ସେ ପରମ ଅବ୍ୟକ୍ତ ଲୋକକୁ, ସେ ଅମୃତମୟ ଲୋକକୁ ପ୍ରାପ୍ତ କରିହେବ, ସେ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତା ସହିତ ଆଲୋଚନା ପୁଣି କରିଛନ୍ତି ଯେ କିପରି ସେ ପରମଙ୍କ ରୂପ ସମ୍ପର୍କରେ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ସେଇ ପରମ ପୁରୁଷ ହେଉଛନ୍ତି ସେ ଦିବ୍ୟମ, ସେ ଅମୃତ, ଆଉ ତାଙ୍କର ଶରୀର ହେଉଛି ଗୋଟେ ଅଗ୍ନିମୟ ଶରୀର। ଅଗ୍ନିର୍ମୂର୍ଦ୍ଧା ଚାକ୍ଷୁଷୀ ସୂର୍ଯ୍ୟଚନ୍ଦ୍ର, ତାଙ୍କର ମୁଣ୍ଡ ହେଉଛି ଅଗ୍ନିମୟ ମୁଣ୍ଡ, ତାଙ୍କ ଚକ୍ଷୁ ହେଉଛି ସୂର୍ଯ୍ୟଚନ୍ଦ୍ର, ତାଙ୍କ କାନ ହେଉଛି ଦିଗ ଏବଂ ତାଙ୍କର ବାଘ ହେଉଛି ଏଇ ବେଦ।
ଆଉ ତାଙ୍କର ବାୟୁ ହେଉଛି, ପ୍ରାଣ ହେଉଛନ୍ତି ତାଙ୍କର ବାୟୁ। ଏଇ ବିଶ୍ୱ ହେଉଛି ତାଙ୍କର ହୃଦୟ। ପଦ୍ଭ୍ୟା ପୃଥିବୀ, ଏ ପୃଥିବୀ ହେଉଛନ୍ତି ତାଙ୍କର ପାଦ। ଏଷ ସର୍ବଭୂତାନ୍ତରାତ୍ମା, ଏହିପରି ଭାବରେ ସେ ସର୍ବଭୂତରେ ଆତ୍ମା ରୂପରେ ସର୍ବତ୍ର ବିରାଜମାନ କରିଛନ୍ତି। ଏବଂ ଏହା ସହିତ ଏ ପ୍ରତିଭାସିକ ରୂପରେ ଯେଉଁ ବର୍ଷା ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଏ ସବୁକିଛି ତାଙ୍କର ଶକ୍ତିରୁ, ତାଙ୍କ ରେତ ଶକ୍ତିରୁ କେମିତି ବହୁ ପ୍ରଜା ସୃଷ୍ଟି ହେଉଛନ୍ତି, ସେଥିପାଇଁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ସେଇ ଶକ୍ତିରୁ ହିଁ ସବୁ ବେଦ ଜ୍ଞାନ ସବୁକିଛି ସୃଷ୍ଟି ହେଇଛି। ସେ ଏକ ସେ ପରମ ଶକ୍ତି, ସେ ପରମ ଲୋକ ବା ପରମ ଆତ୍ମ, ସେ ପରମାତ୍ମା ହିଁ ତାଙ୍କ ବହୁ ରୂପରେ ଏଠି ନିଜକୁ ପ୍ରକାଶିତ କରିଛନ୍ତି। କିନ୍ତୁ ସେ ନିଜେ ଗୁହାଶୟା ନିହିତାଂ ସପ୍ତ ସପ୍ତ, ସେ ନିଜେ କିନ୍ତୁ ଏଇ ସପ୍ତଲୋକ ଭିତରେ ସେ ନିଜକୁ ଗୋଟେ ଗୁହା ଅର୍ଥାତ୍ ଗୋଟେ ସଂକେନ୍ଦ୍ରିତ ହେଇକି ଗୋଟେ ହୃଦୟ ଗହ୍ୱର ଭିତରେ ସେ ନିଜକୁ ଲୁଚେଇକି ରଖିଛନ୍ତି। ତାଙ୍କୁ ହିଁ ଆବିଷ୍କାର କରିବାକୁ ହେବ। ଏହି ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା ଆମେ କରିଥିଲୁ ଯେ ସେ ହିଁ ଗୁହାଚରମ ଏବଂ ସେ ତାଙ୍କ ନାମ ଗୁହାଚର। ସେ ଗୋଟିଏ ଗହ୍ୱର, ପ୍ରତ୍ୟେକ ଗୁହର ଭିତରେ କି ପ୍ରତ୍ୟେକ ହୃଦୟର ବା ପ୍ରତ୍ୟେକ ଜୀବର ବା ପ୍ରତ୍ୟେକ ନିର୍ଜୀବର, ପ୍ରତ୍ୟେକ ଯାହା ଆମେ ଦେଖୁଛୁ ତାର ହୃଦୟ କେନ୍ଦ୍ର ଭିତରେ ସେ ନିଜେ ରହିଛନ୍ତି ଏବଂ ତାଙ୍କର ଯାତ୍ରା, ଏ ଜଗତର ଯାତ୍ରାଟି ତାଙ୍କର ଅବିରତ ଚାଲିଛି। ତେଣୁ ଯିଏ ଏଇ ବ୍ରହ୍ମବିଦ୍ୟାକୁ ଜାଣିବ ବା ବ୍ରହ୍ମଙ୍କୁ ଜାଣିବ, ତା ଲକ୍ଷ୍ୟ କେବଳ ହିଁ ବ୍ରହ୍ମ, ଅକ୍ଷର ବ୍ରହ୍ମ ହେବ। ସେଥିପାଇଁ ସେ ଲକ୍ଷ୍ୟ ଦିଗରେ ଯାତ୍ରା କରିବା ପାଇଁ ସେ ଏକ ସୁନ୍ଦର ଭାବରେ କହିଛନ୍ତି ଯେ ତୁମକୁ ଉପନିଷଦକୁ ତୁମକୁ ଧନୁ ରୂପରେ ଗ୍ରହଣ କରିବାକୁ ପଡ଼ିବ ଏବଂ ଉପାସନାକୁ ତୁମକୁ ସର ରୂପରେ ଗ୍ରହଣ କରିବାକୁ ପଡ଼ିବ ଏବଂ ଧନୁ ସରକୁ ଜୋଖିକିରି ଯେମିତି ଲକ୍ଷ୍ୟ ଦିଗରେ ପହଞ୍ଚି ଲକ୍ଷ୍ୟ ଭେଦ କରିହେବ, ତୁମେ ସେଇ ପରମ ଅକ୍ଷର ରୂପକୁ ଯଦି ତୁମେ ଲକ୍ଷ୍ୟ ଭେଦ କରିବାକୁ ଚାହୁଁଛ, ତାହେଲେ ତୁମେ ସାଧନା କରିବାକୁ ପଡ଼ିବ, ଉପାସନା କରିବାକୁ ପଡ଼ିବ। ଏବଂ ଏଇ ଆମର ଯେଉଁ ଉପନିଷଦ ରହିଛି, ଗୁରୁମାନେ ଯାହାକୁ କହୁଛନ୍ତି, ଯେଉଁ ବିଦ୍ୟାର କଥା କହୁଛନ୍ତି, ସେଇ ବିଦ୍ୟାକୁ କେବଳ ଧନୁ ରୂପରେ ବ୍ୟବହାର କରିକି ତୁମକୁ ଆଗକୁ ଚାଲିବାକୁ ପଡ଼ିବ, ଲକ୍ଷ୍ୟ ଭେଦ କରିପାରିବ। କାରଣ ଜୀବନର ଲକ୍ଷ୍ୟ କ'ଣ ତୁମେ ଯଦି ସ୍ପଷ୍ଟ ନ ହେବ ଏବଂ ଲକ୍ଷ୍ୟ ଦିଗରେ ଯାତ୍ରା କରିବା ପାଇଁ ତୁମେ ଯଦି ପ୍ରମତ୍ତ ନ ହେବ, ସେଥିପାଇଁ ତୁମେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଅପ୍ରମତ୍ତେନ ବେତ୍ତବ୍ୟ ସର୍ବଂ ତନ୍ମୟୋ ଭବେତ୍। ତୁମକୁ ଅପ୍ରମତ୍ତ ହେବାକୁ ପଡ଼ିବ, ତୁମକୁ ସ୍ଥିର ହେବାକୁ ପଡ଼ିବ। ଏବଂ ସ୍ଥିର ହେଇ ଯେତେବେଳେ ସେଇ ପ୍ରଣବ ଧନୁ, ସେ ଓଙ୍କାର ଧନୁ ସହିତ ଓଙ୍କାର ନାମକ ଧନୁକୁ ତୁମକୁ ଧରିବାକୁ ପଡ଼ିବ। ଏବଂ ଏଇ ଜୀବାତ୍ମା ହେଉଛନ୍ତି ସର ଏବଂ ଲକ୍ଷ୍ୟ ହେଉଛନ୍ତି ବ୍ରହ୍ମ। ଏ ବ୍ରହ୍ମଙ୍କ ଦିଗରେ ତୁମେ ଯାତ୍ରା କରିପାରିବ। ଅତି ଚମତ୍କାର ଶ୍ଲୋକ ସେ କହିଥିଲେ ଏବଂ ଶେଷରେ ସୁନ୍ଦର ଭାବରେ କହିଥିଲେ ଯେ ଯେଉଁମାନେ ଏହା ପାଇଁ ଯୋଗ୍ୟ ହେବେ, ସେଇମାନେ ହିଁ ତାଙ୍କୁ ପ୍ରାପ୍ତ କରିବେ। ଯେତେବେଳେ ତାଙ୍କ ଭିତରୁ ସମସ୍ତ କାମନା ଆପ୍ତକାମରେ ରୂପ ନେବ, ସେ ହିଁ କେବଳ ଯେଉଁମାନେ ଭୂତକାମୀ ହେଇ ରହିଥିବେ, ଏ ଜଗତର କାମୀ ହେଇଥିବେ, ତାଙ୍କୁ ସେ ପ୍ରାପ୍ତ ହେବେ ନାହିଁ। ଯେବେ ଆତ୍ମକାମୀ ଯେ ବ୍ୟକ୍ତି, ତାଙ୍କ ଦ୍ୱାରା ହିଁ ଏଇ ପରମଙ୍କୁ ପ୍ରାପ୍ତ କରିହେବ। ଏବଂ ଶେଷରେ କହିଥିଲେ ଯେ ଏଇ ବିଦ୍ୟା ସମସ୍ତଙ୍କ ପାଇଁ ନୁହଁ। ଏଇ ବିଦ୍ୟା ଯେଉଁମାନେ ସୁନ୍ଦର ଭାବରେ କେତୋଟି କଥାରେ କହିଥିଲେ ଯେ ଯେଉଁମାନେ କ୍ରିୟାବନ୍ତ, ଯେଉଁମାନେ କ୍ଷତ୍ରିୟ, ଯେଉଁମାନେ ବ୍ରହ୍ମନିଷ୍ଠ, ଯେଉଁମାନେ ଶ୍ରଦ୍ଧାର ସହିତ ସେ ବ୍ରହ୍ମବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ନିଜକୁ ଯୋଗ୍ୟ କରନ୍ତି, ସେଇମାନେ ହିଁ, ସେଇମାନଙ୍କୁ ଏଇ ବିଦ୍ୟାକୁ କହିବା ଦରକାର ଏବଂ ସେମାନେ ହିଁ ତାକୁ ଶିରୋବ୍ରତ, ଅର୍ଥାତ୍ ସେମାନେ ଯେତେବେଳେ ସେଇ ତାଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ଅଗ୍ନିଙ୍କୁ ତାଙ୍କ ଶରୀର ବା ତାଙ୍କ ମୁଣ୍ଡରେ ଧାରଣ କରି ହିଁ ଚାଲିବେ। କାରଣ ଏଇ ପଥ ଗୋଟେ ସହଜ ପଥ ନୁହଁ। ଏଇ ପଥରେ ଯାତ୍ରା କରିବାର ଅର୍ଥ ତୁମେ ଗୋଟେ ଅଗ୍ନିକୁ ମୁଣ୍ଡରେ ବହନ କରି ତୁମକୁ ଚାଲିବାକୁ ପଡ଼ିବ। ସେ ହିଁ ତୁମକୁ ଶୁଦ୍ଧ କରିବେ। ସଦାବେଳେ ସେ ଅଗ୍ନି ହିଁ ତୁମ ସହିତ ଚାଲୁଥିବେ। ଯେଉଁ ବ୍ୟକ୍ତି ସେଥିପାଇଁ ରାଜି ଅଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ ହେବ। ସେଥିପାଇଁ ଶେଷ ଶ୍ଲୋକରେ ସେ କହୁଛନ୍ତି ଯେ ସେ ଶିରୋବ୍ରତ ହିଁ ଶ୍ରେଷ୍ଠ ବ୍ରତ। ଆଉ ସେଇ ଶିରୋବ୍ରତ କେମିତି କରିବାକୁ ହେବ, ସମ୍ପୂର୍ଣ୍ଣ ଉପନିଷଦ ସେଇ କଥା କହୁଛନ୍ତି ଯେ ତୁମକୁ ସେ ଅଗ୍ନିଙ୍କୁ ଧାରଣ କରି ଆଗକୁ ଚାଲିବାକୁ ପଡ଼ିବ। 11 ନମ୍ବର ଶ୍ଲୋକରେ, ଶେଷ ଶ୍ଲୋକରେ ସେ କହୁଛନ୍ତି, ଏତ ତତ୍ ସତ୍ୟମ ଋଷି ଅଙ୍ଗିରା ପୁରୋବାଚ ନୈତତ୍ ଚିହ୍ନ ବ୍ରତୋଧୀତେ ନମୋ ପରମ ଋଷିଭ୍ୟ ନମୋ ପରମ ଋଷିଭ୍ୟ ଇତି ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକେ ଦ୍ୱିତୀୟ ଖଣ୍ଡ। ତଦେତତ୍ ପୁରୋବାଚ ଋଷି ଅଙ୍ଗିରା ପୁରୋବାଚ, ବହୁ ପୁରା କାଳରେ, ବୈଦିକ କାଳରେ ଋଷି ଅଙ୍ଗିରା କହିଲେ, ତଦେତତ୍ ସତ୍ୟମ, ଏହା ହିଁ ସତ୍ୟ, ତାହା ଏହି ସତ୍ୟ ବୋଲି ସେ କହିଲେ ଯେ ନୈତତ୍ ଚିହ୍ନ ବ୍ରତମ ଅଧୀତେ, ଯିଏ ଏଇ ଚିହ୍ନ, ଏଇ ଶିରୋବ୍ରତକୁ ଯିଏ ଧାରଣ ନ କରିଛି ବା ପ୍ରକୃତି ସେଇ ଶିରବ୍ରତକୁ, ସେ ଶିରବ୍ରତକୁ ଯିଏ ଜୀବନରେ ପ୍ରୟୋଗ ନ କରୁଛି, ସେ ଅଗ୍ନିକୁ ସେ ମୁଣ୍ଡ ଭିତରେ ସେ ଧାରଣ ନ କରିଛି, ସେଇ ଦୁରୂହ ପଥକୁ ଜୀବନର ପଥ ବୋଲି ନ ବାଛିଛି, ଶ୍ରେଷ୍ଠ ପଥକୁ ନ ବାଛିଛି, ସେଇ ବ୍ରତ ନୋ ଅଧୀତେ, ସେ କେବେ ବି ଏଇ ବ୍ରହ୍ମଜ୍ଞାନକୁ ଅଧ୍ୟୟନ କରିପାରିବ ନାହିଁ, ତାକୁ ଧ୍ୟାନ କରିପାରିବ ନାହିଁ। ଯଦି ପରମ ନିଜ ମୁଣ୍ଡ ଭିତରେ ତାଙ୍କର ସ୍ଥାନ ଅଧିକାର ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ କେବେ ବି ତାଙ୍କୁ ଅଧ୍ୟୟନ କରିପାରିବ ନାହିଁ, ତାଙ୍କୁ ଅଭୀପ୍ସା କରିପାରିବ ନାହିଁ। ସର୍ବପ୍ରଥମେ ସେଇ ଅଗ୍ନିକୁ ତୁମ ଶରୀର ଭିତରକୁ ବା ଶିର ତୁମକୁ ଧାରଣ କରିବାକୁ ପଡ଼ିବ। ସଦାବେଳେ ତୁମେ ସଚେତନ ଥିବ, ସେ ଅଗ୍ନିଙ୍କୁ ମୁଁ ଧାରଣ କରିଛି, ମୁଁ ସଂକଳ୍ପ କରିଛି। ଯେମିତି କୌଣସି କାଳୀ ପୂଜା କଲାବେଳେ ବା କୌଣସି ପୂଜା କଲାବେଳେ ଆମେ ସବୁ ଯାଇଥାଉ, ଘଟ ଉତ୍ତୋଳନ ହୁଏ, ଅଗ୍ନିକୁ ମୁଣ୍ଡେଇକି ଚାଲିଥାଉ। ଯିଏ ସଂକଳ୍ପ କରନ୍ତି ଅଗ୍ନିକୁ ମୁଣ୍ଡେଇକି ଚାଲନ୍ତି ଏବଂ ବିସର୍ଜନ ପର୍ଯ୍ୟନ୍ତ ସେ ଅଗ୍ନିକୁ ସେଇ କାଳୀଙ୍କ ପାଖରେ ଥୋଇ ଦେଇକରି ବା ଦୁର୍ଗାଙ୍କ ପାଖରେ ଥୋଇ ଦେଇ ସେଇଠି ହିଁ ବସନ୍ତି, ସଂକଳ୍ପ କରନ୍ତି। ଆମେ ଯେତେବେଳେ ସେଇ କାର୍ଯ୍ୟ କରିବାକୁ ଚାହୁଁଛୁ, ସେ ବ୍ରହ୍ମ ବିଦ୍ୟାକୁ ଜାଣିବାକୁ ଚାହୁଁଛୁ, ଯିଏ ପ୍ରଶ୍ନ ପଚାରିଥିଲେ ଯାହାକୁ ଜାଣିଲେ ସବୁକିଛି ଜାଣିହେବ, ଅର୍ଥାତ୍ ସେଇ ଅଗ୍ନିମୟ ପରମ ସତ୍ୟକୁ ଯଦି ନିଜ ଭିତରେ ତୁମେ ଧାରଣ କରିପାରିବ, ସେତେବେଳେ ହିଁ ତୁମେ ଅଧ୍ୟୟନ କରିପାରିବ ଯେ ବ୍ରହ୍ମବିଦ୍ୟା। ତେଣୁ ସେ କହୁଛନ୍ତି ଏହି ଅଙ୍ଗିରସ ହେଉଛନ୍ତି ପରମ ଋଷି। ତେଣୁ ଆମେ ଶେଷରେ ନମୋ ପରମ ଋଷିଭ୍ୟମ, ନମୋ ପରମ ଋଷିଭ୍ୟମ, ସେ ପରମ ଋଷିମାନଙ୍କୁ ନମସ୍କାର, ସେ ପରମ ଋଷିମାନଙ୍କୁ ନମସ୍କାର। ଏମିତି ଏକ ସୁନ୍ଦର ପ୍ରାର୍ଥନାର ସହିତ ଆମେ ଉପନିଷଦକୁ ଶେଷ କରୁଛେ ଏବଂ ଉପନିଷଦର ଶେଷରେ ସେଇ ସହିତ ଶେଷ ମନ୍ତ୍ର, ସେ ଶାନ୍ତି ମନ୍ତ୍ର ଉଚ୍ଚାରଣ କରାଯାଏ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ସୁଷ୍ଠୁବାଂସ୍ତୁଷ୍ଠୁନୁଭିର୍ବଶେମ ଦେବହିତଂ ଯଦାୟୁ। ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ବୃହସ୍ପତି ଦଧାତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ ଏ ଉପନିଷଦକୁ ଆଲୋଚନା ଭିତରକୁ ଯିବା। ରବି ଭାଇଙ୍କୁ ମୁଁ ଅନୁରୋଧ କରିବି, ରବି ଭାଇ ଆପଣ ଉପନିଷଦକୁ ଆଲୋଚନା କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଶୁଭୁଛି?